ଦିଦି ଅଟକାଇଥିଲେ ଆଳୁ ଟ୍ରକ୍, ଓଡ଼ିଶାକୁ ପଠାଇଲେନି ଆଳୁ। ଆଉ ଏବେ ଦିଦି ହେବେ ହଟହଟା। ହଁ ଆଜ୍ଞା, ଦିଦିଙ୍କୁ କଡାକଡି ଜବାବ ଦେଇଛି ଓଡିଶା। ଦିଦିଙ୍କର ବାହାରୁଛି ପୁରୁଣା ରୋଗ। ଓଡ଼ିଶାକୁ ଆଳୁ ଟ୍ରକ୍ ଅଟକାଇ ନିଜ ଉପରକୁ ବିପଦ ଟାଣି ଆଣିଲେ। ଓଡ଼ିଶାକୁ ଆଳୁ ନ ପଠାଇ ନିଜ ଉପରକୁ ବିପଦ ଡାକି ଆଣିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଟ୍ରକ୍ ଅଟକାଇବା ପରେ ଓଡ଼ିଶାରେ ଆଳୁ ଦର ମଧ୍ୟ ବଢ଼ିଛି। ଏବେ ଆଳୁ କିଲୋ 50 ଟଙ୍କା ହେଲାଣି। ବଜାରରେ ପୁଣି ଆଳୁ ଅମୂଲ୍ୟ ମୂଲ୍ୟ। ଗୋଦାମରେ ବି ଆଉ ଷ୍ଟକ୍ ନାହିଁ ଆଳୁ। ମାତ୍ର 3 ମାସ ନ ଯାଉଣରୁ ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବାହାରୁଛି ପୁରୁଣା ରୋଗ। ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ଉପରେ ଲଗାଇଛନ୍ତି କଟକଣା। ଆଉ ଏପଟେ ଯୋଗାଣ ମନ୍ତ୍ରୀ ଦେଇଛନ୍ତି କଡ଼ାକଡ଼ି ଜବାବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରୁ ଆଳୁ ମାଗିବୁନୁ ଆମେ, ପଶ୍ଚିମବଙ୍ଗ ଆଳୁ ଖାଇବୁନୁ ଆମେ, ମାଗିଖିଆ ନୁହେଁ, କାହାର ଗୋଡ଼ ଧରିବୁନୁ ଆମେ। ଏବେ ଓଡ଼ିଶାବାସୀ ଖାଇବେ ୟୁପି ଆଳୁ। ଏଥର ଓଡ଼ିଶାକୁ ୟୁପିରୁ ଆସୁଛି 300 ଆଳୁ ଟ୍ରକ୍। କାଲି ସୁଦ୍ଧା ଓଡ଼ିଶାରେ ପହଞ୍ଚିଯିବ। ଆଉ ଓଡ଼ିଶାରେ ରହିବନି ଆଳୁ ସଙ୍କଟ।
ନାଇଁ, ସେମାନେ ଯଦି ଛାଡ଼ିବେ ନାହିଁ, ଆମେ ରିକ୍ୱେଷ୍ଟ କରିବୁ ନାହିଁ। ମୋର କହିବା କଥା, ସେମାନେ ଯଦି ଛାଡ଼ିବେ ତାଙ୍କୁ ବି ମନା ନାହିଁ। ସେ ଯଦି ତାଙ୍କର ପଚି ଯାଉଥିବ, ସେ ବାଧ୍ୟ ହେଇକି ଛାଡ଼ିବେ, ଗତ ଥର ଯେମିତି ଛାଡ଼ିଲେ ସେମିତି। ଆମେ କ'ଣ ମନା କରୁଛୁ? ଆମ ଆଡ଼ୁ କୌଣସି ମନା ନାହିଁ। ରାଜନୀତି ସିଏ କରୁଛନ୍ତି, କେତେବେଳେ ବନ୍ଦ କରିଦେଉଛନ୍ତି, କେତେବେଳେ ମନା କରୁଛନ୍ତି, କେତେବେଳେ ଛାଡ଼ୁଛନ୍ତି, ତାଙ୍କ ଇଚ୍ଛା ଅନୁଯାୟୀ କରୁଛନ୍ତି।
ବ୍ୟସ୍ତ ନାହିଁ, ଦିଦି ବନ୍ଦ କଲା ପରେ ଓଡ଼ିଶାରେ ରହିବନି ଆଳୁ ସଙ୍କଟ। ୟୁପିରୁ ଓଡ଼ିଶାକୁ ଆସୁଛି ଆଳୁ ଟ୍ରକ୍। ଏକାଥରକେ ଆସୁଛି 300 ଆଳୁ ଟ୍ରକ୍। ଖୁଚୁରା ବଜାରରେ କେଉଁଠି 40 ଟଙ୍କା ତ ପୁଣି କେଉଁଠି 45 ଟଙ୍କାରେ ବିକ୍ରି ହେଲାଣି ଆଳୁ କିଲୋ। ବାଲେଶ୍ୱର ଓ କଟକରେ ଦେଖିବାକୁ ଗଲେ କିଲୋ ପିଛା 40 ଟଙ୍କା ଟପିଲାଣି। ହେଲେ 2 ଦିନ ହେଲା ପଶ୍ଚିମବଙ୍ଗରୁ ଗୋଟିଏ ବି ଆଳୁ ଟ୍ରକ୍ ଆସିନି। ଆଉ ଆଜି ସକାଳୁ ସକାଳୁ ସୂଚନା ମିଳିଛି ଯେ ଗୋଟିଏ ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଛି।
ମୋତେ ତ ଲାଗୁନି ଆଳୁ ରେଟ୍ ଖସିବ ବୋଲିକି, କାହିଁକି ଯେହେତୁ କାଲକାଟାରୁ ପ୍ରାୟ ଆଳୁ ଆସୁଛନ୍ତି। ସିଆଡ଼େ ସରକାର ବର୍ତ୍ତମାନ କ'ଣ କରୁଛନ୍ତି, ବର୍ତ୍ତମାନ ଲାଷ୍ଟ ସିଜନ୍ ନା, ଆଳୁ ଆସିପାରୁନାହାନ୍ତି, ସେଇଥିପାଇଁ ରେଟ୍ ମାନେ ଏଇଠି ଯେଉଁମାନେ ବଡ଼ ବଡ଼ ବେପାରୀମାନେ ଅଛନ୍ତି, ସେଇମାନେ ଆଳୁଟାକୁ ଷ୍ଟକ୍ ରଖିକି ବେପାର କରୁଛନ୍ତି। ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। 50 ଟଙ୍କା 60 ଟଙ୍କା ଆଳୁ କିଲୋ କେଉଁଠି ଆସିବ କହିଲେ? ବର୍ତ୍ତମାନ ମୁଁ ଶୁଣୁଛି ଯେ ଆଳୁ ରେଟ୍ ବର୍ତ୍ତମାନ 50 ଟଙ୍କା 60 ଟଙ୍କା, ଯାହାଠୁ ଯେମିତି ପାଇଲେ ସେମିତି ନେଲେ। କିନ୍ତୁ ଏ ଆଳୁ ଆସିଛି, ଭଲ କଥା। ଆମେ ଚାହୁଁ ସେପଟ ସରକାରରୁ ପୁଣି ଆଳୁ ଆସୁ। ଆଳୁ ଆସିଲେ କିଛି ସାଧାରଣ ଲୋକମାନେ ଟିକେ ସ୍ୱସ୍ତି ପାଇବେ ଯେ ନା, ଆଳୁ ରେଟ୍ଟା କମିଛି।
ମମତା ଇଆଡ଼େ କହୁଛି ମମତା ଆଳୁ ପଠାଏନି। ଆଜି ଦେଖିଲି ବେଳେ ଆଳୁ ଗାଡ଼ି ଥୁଆ ହେଇଛି। ଆଳୁ ଏଇଠି ଟ୍ରକ୍ରେ ଆଳୁ ଅଲୋଡ଼ ହେଇକି ପଡ଼ିଯାଉଛି ଗୋଡାଉନରେ।
ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଛି 300 ଆଳୁ ଟ୍ରକ୍। ଆସନ୍ତାକାଲି ସକାଳ ସୁଦ୍ଧା ୟୁପି ଆଳୁ ଓଡ଼ିଶାରେ ପହଞ୍ଚିବ, ଯାହାଫଳରେ ରାଜ୍ୟରେ ଆଉ ରହିବନି ଆଳୁ ସଙ୍କଟ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅସାଧୁ ବ୍ୟବସାୟୀଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଅଧିକ ଦରରେ ଆଳୁ ବିକ୍ରି କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଆଳୁ କେବଳ କ'ଣ ୱେଷ୍ଟବେଙ୍ଗଲରେ ଅଛି? ଆଉ ଦୁନିଆରେ କେଉଁଠି ନାହିଁ? ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତା'ର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି। ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଇଏ ବେପାରୀମାନଙ୍କୁ ବି କୁହାହେଇଛି, ସେମାନେ ମଗେଇବେ। ଶୁଣନ୍ତୁ, ଯେଉଁଠି ମାର୍କେଟରେ ସେଠି ଉତ୍ତରପ୍ରଦେଶରେ ଏଇଟା 20-22ରେ ମିଳୁଛି, ଆଉ 4 ଟଙ୍କା ଭଡ଼ା ହେଲେ 24 ଟଙ୍କା 25 ଟଙ୍କା ପଡ଼ିବ କିଣା, ଆଉ 5 ଟଙ୍କା ଲାଭ ହେଲେ 30 ଟଙ୍କା, ଆଉ କ'ଣ?
ସେପଟେ ମଙ୍ଗଳବାରଠୁ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ଆନ୍ଦୋଳନ ଡାକରା ଉପରେ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଉନଥିବାରୁ ବ୍ୟବସାୟୀ କ୍ଷତି ସହିବେ। ସେଥିପାଇଁ ପଶ୍ଚିମବଙ୍ଗର ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗ ବ୍ୟବସାୟୀ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଠାକାର ସରକାର ଅନୁମତି ଦେଉନାହାନ୍ତି। ଦିଦି ଓଡ଼ିଶାକୁ ପୁଣି ନାଲି ଆଖି ଦେଖାଉଛନ୍ତି। ଓଡ଼ିଶାକୁ ଆଳୁ ନ ପଠାଇ ଦିଦି ଏବେ ପୁଣି ହେବେ ହଟହଟା। ଏବେ ଦିଦିଙ୍କ ଆଳୁ ଓଡ଼ିଶାବାସୀ ଖାଇବେନି। ୟୁପିରୁ ଆସୁଛି 300 ଆଳୁ ଟ୍ରକ୍। ଆସନ୍ତାକାଲି ସକାଳ ସୁଦ୍ଧା ୟୁପି ଆଳୁ ଓଡ଼ିଶାରେ ପହଞ୍ଚିଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ଓଡିଶା ଭାସ୍କର।